ବିଜେଡି ପ୍ରତିଷ୍ଠା ଦିବସରେ ଶଙ୍ଖ ଭବନରେ ହାତାହାତି। ଶଙ୍ଖ ଭବନ ଭିତରେ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଲେ ବିଜେଡି କର୍ମୀ। ଗୋଟିଏ ପଟେ ପ୍ରତିଷ୍ଠା ଦିବସ ପାଳନ ହେଉଥିଲା, ଆଉ ଗୋଟିଏ ପଟେ ଏମିତି ଶଙ୍ଖ ଭବନ ଭିତରେ ହାତାହାତି ଚାଲିଥିଲା, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ବିଜେଡି ପ୍ରତିଷ୍ଠା ଦିବସରେ ଶଙ୍ଖ ଭବନ ଭିତରେ ବିଜେଡି କର୍ମୀକୁ ଚାପୁଡ଼ା ମାରିଦେଲେ। ଗୋଟିଏ ପଟେ 28ତମ ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳନ କରାଯାଉଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ ଆଉ ଗୋଟିଏ ପଟେ ଜଣେ ମହିଳା ବିଜେଡି କର୍ମୀଙ୍କୁ ଆଉ ଜଣେ କର୍ମୀ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଥିଲେ। ପ୍ରଥମେ ପ୍ରଥମେ ସବୁକିଛି ଠିକ୍ଠାକ୍ ଥିଲା, ବିଜେଡି ପ୍ରତିଷ୍ଠା ଦିବସ ଭଲ ଭାବରେ ପାଳନ କରାଯାଉଥିଲା। କିନ୍ତୁ ତାପରେ ଆରମ୍ଭ ହୋଇଯାଇଥିଲା ହୋ ହାଲା। ଆଉ ସେଇ ହୋ ହାଲା ଭିତରେ ଜଣେ ମହିଳା କର୍ମୀଙ୍କୁ ଆଉ ଜଣେ ମହିଳା କର୍ମୀ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଅଛି। ବିଜୁ ଜନତା ଦଳର ଜଣେ ମହିଳା କର୍ମୀ, ଯାହାଙ୍କ ନାଁ ହେଉଛି ଇପ୍ସିତା ସାହୁ, ଆଉ ସେ ଇପ୍ସିତା ସାହୁଙ୍କୁ ତିନି ଜଣ ବିଜେଡି କର୍ମୀ ଶଙ୍ଖଭବନ ଭିତରେ ସମସ୍ତଙ୍କ ଆଗରେ, କ୍ୟାମେରା ଆଗରେ ମଧ୍ୟ ଚାପୁଡ଼ା ପରେ ଚାପୁଡ଼ା ମାରୁଛନ୍ତି, ଯେଉଁ ସମୟର ଭିଡ଼ିଓ ବର୍ତ୍ତମାନ ସବୁଠି କିଛି ସମୟ ଭିତରେ ଭାଇରାଲ ହୋଇଯାଇଛି। ହଁ ଆଜ୍ଞା, ଆଜି 28ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ହିସାବରେ ଶଙ୍ଖଭବନରେ ପାଳନ କରାଯାଉଥିଲା। ସବୁକିଛି ଶାନ୍ତିପୂର୍ଣ୍ଣ ଭାବେ ଆରମ୍ଭ ହୋଇଥିଲା, କିନ୍ତୁ ହଠାତ୍ ଏମିତି କିଛି ଘଟଣା ଘଟିଯିବ ତାହା କେହି ମଧ୍ୟ ଭାବିନଥିଲେ। ସବୁକିଛି ପାଳନ ହେଉଥିବା ବେଳେ ଗୋଟିଏ ପଟେ ଶାନ୍ତିପୂର୍ଣ୍ଣ ଭାବେ ବିଜେଡି ଦିବସ ପାଳନ କରାଯାଉଥିଲା, ଆଉ ଗୋଟିଏ ପଟେ ଏମିତି ଅଶାନ୍ତ ହତାହତି ଆରମ୍ଭ ହୋଇଯାଇଥିଲା। ଆଉ ସେଇ ହାତାହାତି ଭିତରେ ଇପ୍ସିତା ସାହୁଙ୍କୁ ତିନି ବିଜେଡି କର୍ମୀ ଚାପୁଡ଼ା ପରେ ଚାପୁଡ଼ା ମାରି ତାଙ୍କୁ ତଡ଼ି ଦେଇଥିଲେ, ଯେଉଁ ସମୟର ଫଟୋ ଏବଂ ଭିଡ଼ିଓ ସବୁଠି ଘୁରି ବୁଲୁଛି। ଆଉ ଗୋଟିଏ ପଟେ ବିଜେଡ଼ିରେ ଏମିତି ବିଶୃଙ୍ଖଳା ପାଇଁ ଦଳକୁ ନେଇ ଅନେକ ଲୋକ ମଧ୍ୟ ଅନେକ କଥା କହୁଛନ୍ତି। ରିପୋର୍ଟ ଏବଂ ଓଡ଼ିଆ।